ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୋ ଶ୍ରୀ ଜଗଦ୍ଗୁରୋ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତାବନ୍ଧୁ, ଏ ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଶ୍ରୀମଦ୍ ଭାଗବତ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ 256 ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି 257 ଦିବସ, ଦଶମ ସ୍କନ୍ଦ ସପ୍ତପଞ୍ଚାସତ ଅଧ୍ୟାୟ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ। ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଦ ସପ୍ତପଞ୍ଚାସତ ଅଧ୍ୟାୟ, ରୁକ୍ମିଣୀ ହରଣ। ଶୁକ ଉବାଚ। ଭୀଷ୍ମକ ନନ୍ଦିନୀର ବାଣୀ ଗୋବିନ୍ଦ ବିପ୍ରମୁଖ ଶୁଣି, ବ୍ରାହ୍ମଣ ହସ୍ତକରେ ଧରି ହସି ବୋଲନ୍ତି ନରହରି। ମୋହର ତହିଁ ଚିତ୍ତେ ଦେଇ ରୁକ୍ମିଣୀ ନିଦ୍ରା ନ ଲଭଇ। ମୋହର ମନ ସେହି ମତ ରାତ୍ରେ ନୁହଇ ନିଦ୍ରାଗତ। ଜାଣଇ ତାର ଜ୍ୟେଷ୍ଠ ଭାଇ ମୋର ବିଭାରେ ରୋଷ ହୋଇ, ଅନେକ ନିନ୍ଦା ମତେ କଲା ଶିଶୁପାଳକୁ ସେ ବରିଲା। ମୁହିଁ ଆଣିବି ତାକୁ ହରି ସଂଗ୍ରାମେ ରିପୁ ବଳ ମାରି। ସେ କନ୍ୟା ଅନନ୍ଦିତା ଦେହି ଅନଳ ଶିଖା ପ୍ରାୟ ହୋଇ, ମୋହର ପାଦେ ଧ୍ୟାନ କରି ହୃଦୟରେ ମୋତେ ଅଛି ବରି। ଏମନ୍ତ ମଦନ ଗୋପାଳ ଜାଣିଣ ବିବାହ ଲଗ୍ନ ବେଳ, ଦାରୁକେ ରାଇ ଦାମୋଦର ବୋଇଲେ ରଥ ସଜ କର। ଶୁଣି ଦାରୁକ ଯାଇ ବେଗେ ରଥ ସାଜିଲା ଅତି ବେଗ୍ରେ। ସବ୍ୟ ସୁଗ୍ରୀବ ମେଘ ପୁଷ୍ପ ଯୋଚିଲା ବଳାହକ ଅଶ୍ୱ। ଗୋବିନ୍ଦ ନିକଟେ ମିଳିଲା କର ଅଞ୍ଜଳି ଶିରେ ଦେଲା। ଆନନ୍ଦେ ବିପ୍ର କର ଧରି ରଥେ ବସିଲେ ନରହରି। ଦାରୁକ ରଥ ବାହେ ବଳେ ଶୂନ୍ୟେ ମିଲେ ରାତ୍ର କାଳେ। କୁଣ୍ଡୀନଗରେ ଏକା ରାତ୍ରେ ମିଳିଲେ ଅଳପ ପ୍ରଭାତେ। ଭୀଷ୍ମକ ପୁତ୍ର ବଶ ହୋଇ ଶିଶୁପାଳକୁ ବିବାହ ପାଇଁ ମଙ୍ଗଳ କାର୍ଯ୍ୟେ ଦେଇଚିତ ପୁର ମଣ୍ଡିଲା ନରନାଥ। ଚନ୍ଦନ ଛେରା ରାଜପଥେ ମାର୍ଜନା କରି ନାନା ମତେ। ଚିତ୍ର ପତାକା ଧ୍ୱଜା ଦେଇ ପଲ୍ଲବ ତୋରଣ ଲମ୍ବାଇ ବିବିଧ ଅଳଙ୍କାର ଭରି ରାଜ୍ୟରେ ଯେତେ ନର ନାରୀ ଗନ୍ଧ ଚନ୍ଦନ ପୁଷ୍ପସାର ବିବିଧ ନାନା ଉପହାର। ନାରୀ ପୁରୁଷେ ସଜ ହୋଇ ଗୃହେ ଅଗରୁ ଧୂପ ଦେଇ ମଙ୍ଗଳ ଶ୍ରାଦ୍ଧେ ବିପ୍ରଜନ ରାଜା କରାଇଲେ ଭୋଜନ। ପିତୃଦେବତା ପୂଜା ସାରି ବ୍ରାହ୍ମଣେ ଶାନ୍ତି ବାକ୍ୟ କରି ମଙ୍ଗଳ ଘୋଷ ନାନା ବାଦ୍ୟ ବିପ୍ରେ ପଢ଼ନ୍ତି ଶୁଭ ବେଦ। ଯୁବତୀ ଗଣେ ଗୀତ ରସ ଦ୍ୱିଜେ କରନ୍ତି ଅଧିବାସ। ମଙ୍ଗଳ ଗୀତେ ବଧୂଜନ କନ୍ୟାକୁ କରାଇଲେ ସ୍ନାନ। କୁଙ୍କୁମ ଲେପି କଳେବରେ ମଙ୍ଗଳ ସୂତ୍ର ବାନ୍ଧି କରେ। ଉତ୍ତମ ଅଳଙ୍କାର ଦେଇ ମଙ୍ଗଳ ନାଦେ ଗୀତ ଗାଇ। ବ୍ରାହ୍ମଣେ ବେଦ ମନ୍ତ୍ରେ ଦୀକ୍ଷା କନ୍ୟାକୁ କରାଇଲେ ରକ୍ଷା। ଗୋଚରେ ଗ୍ରହ ଶାନ୍ତି ଅର୍ଥେ ଅଥର୍ବ ବେଦୀ ପୁରୋହିତେ ହୋମ କରାଇ ଗ୍ରହ ଶାନ୍ତି ଆନନ୍ଦ ମନେ ମହିପତି। ହେମର ଯତ ବସ୍ତ୍ର ତିଳ ଗୁଡ଼େମି ସାଇଣ ପ୍ରବାଳ। ସୁବର୍ଣ୍ଣ ଶୃଙ୍ଗ ଧେନୁ ଦେଇ ବିପ୍ରଙ୍କୁ ସନ୍ତୋଷ କରାଇ। ବେଦ ଆଗମ ପଥ ବେଦୀ ରାଜା ଜାଣଇ ସର୍ବବିଧି। ଏମନ୍ତେ ରାଜା ଦମଘୋଷ ଉତ୍ସବ କଲା ନିଜ ଦେଶ। ପୁତ୍ରର ଶୁଭ ଅର୍ଥେ ରାଜା ପିତୃଦେବତା କଲା ପୂଜା। ମଙ୍ଗଳ ସୂତ୍ର ବାନ୍ଧି ହସ୍ତେ ବସିଲା ଶିଶୁପାଳ ରଥେ। ମତ କୁଞ୍ଜର ଅଶ୍ୱରଥୀ ପଦାତି ତୁଲେ ନରପତି। ଘେନାଇ ଚତୁରଙ୍ଗ ବଳ ବାଜଇ ବାଦ୍ୟ ସୁମଙ୍ଗଳ। କୁଣ୍ଡୀନଗରେ ବେଗେ ଗଲା ହରସେ ଦମ ଘୋଷ ବଳା। ଭୀଷ୍ମକ ଆସି କିଛି ଦୂର ପ୍ରବେଶ କରାଇଲା ପୁର। ଉତ୍ତମ ଗୃହେ ବାସ ଦେଇ ପୂଜିଲା ଆସନେ ବସାଇ। ଶିଶୁପାଳର ପକ୍ଷ ହୋଇ ରାଜାଏ ମିଳିଛନ୍ତି ଯାଇ। ଶାଲ୍ୱ ମଗଧ ନରନାଥ ବିକଟ ଦନ୍ତ ବିଦୁରତ। ପଣ୍ଡ୍ରୁକ ଆଦି ଯେତେ ଥିଲେ ସହସ୍ର ସଂଖ୍ୟାରେ ମିଳିଲେ। ସ୍ୱଭାବେ କୃଷ୍ଣର ବୈରୀ ଶିଶୁପାଳର ହିତକାରୀ। ବୋଲନ୍ତି ରାମ କୃଷ୍ଣ ଆସି ଗୋପତେ ସଭା ମଧ୍ୟେ ବସି। ନପୁଣ କନ୍ୟା ହରିଣ୍ୟନ୍ତି ଏମନ୍ତ ଭାଳି କଲେ ଭ୍ରାନ୍ତି। ମିଳିଲେ ଦଣ୍ଡ ସଜ କରି ଯୁଦ୍ଧେ ମାରିବା ରାମ ହରି। ଶିଶୁପାଳକୁ କନ୍ୟା ଦେଇ ଧରଣୀ ମଧ୍ୟେ ଯଶ ଥୋଇ। ଏମନ୍ତ ଭାଳି ଦୃଢ଼ କଲେ ବିଦର୍ଭ ଦେଶରେ ମିଳିଲେ। ଯେ ଯାହା ଅଙ୍ଗବଳ ଘେନି ଶବଦେ କମ୍ପାଇ ମେଦିନୀ। ଏକଥା ଶୁଣି ବଳରାମ ବିପକ୍ଷ ନୃପତି ଆଗମ। କୃଷ୍ଣ ଯେ ଗଲେ ଏକା ରଥେ ନପୁଣ ଗୋଳ ହୋଏ ରଥେ। ଏମନ୍ତ ମନେ ଶଙ୍କା କରି ସଜ ହୋଇଲେ ହଳଧାରୀ। ଅନେକ ବଳ ଘେନି ପାଶେ ଧାଇଁଲେ ଭାତୃସ୍ନେହ ବସେ। ଏମନ୍ତ ଶୁଣ ନୃପମଣି ଭବନେ ଭୀଷ୍ମକ ନନ୍ଦିନୀ। କୃଷ୍ଣ ଆଗମେ ଆଶା କରି ଜୀବନ ନ ପାରଇ ଧରି। ନ ଦେଖି ବିପ୍ର ଆଗମନ କାତରେ କମ୍ପଇ ଜୀବନ। କାନ୍ଦଇ ଦୈବ ସୁମରି ଧରଣୀ ଗତେ ଶିର ତାଡ଼ି। ରାତ୍ର ପାଇଲେ ବିଭା ମୋର କିମ୍ପା ନଇଲେ ଦାମୋଦର। ବ୍ରାହ୍ମଣ ନଇଲା ମୋହର କେମନ୍ତେ ଧରିବି ଶରୀର। ସେ ହରି କୃପା ପାୟନିଧି ମୁଁ ଅବା ପାପୀ ଅପରାଧୀ। ନିନ୍ଦିତ କର୍ମ ଦେଖି ମୋର କୋପ କି କଲେ ଚକ୍ରଧର। ବିବାହ ଅର୍ଥେ ମନଇଲେ ଦୈବ ମୋତେ ମାୟା କଲେ। ଈଶ୍ୱର ସେବା ମୋର ନାହିଁ କୃଷ୍ଣ ଦେଖିବି ଅବା କାହିଁ। ମୋରେ ବା ବିମୁଖ ଭବାନୀ ଅନେକ ଅପରାଧ ଘେନି। ଏମନ୍ତେ କୃଷ୍ଣ ଆଗମନେ ନିଶ୍ଚଳ ଧ୍ୟାନ କଲା ମନେ। ଅଶ୍ରୁପୂରିତ ବେନି ଡୋଳେ ନିରାଶେ ରହିଲା ନିଶ୍ଚଳେ। କୃଷ୍ଣ ଆଗମେ ମନ ଦେଲା ଏମନ୍ତେ ଶୁଭ ପ୍ରକାଶିଲା। ସୁରଇ ବାମ ନେତ୍ର ତାର ଜାନୁ କମ୍ପଇ ଥରହର। କୃଷ୍ଣ ଯେ ଯାଉଥିଲେ ପଥେ ବ୍ରାହ୍ମଣ ଘେନି ନିଜ ରଥେ। ବୋଇଲେ ବିପ୍ରମୁଖ ଚାହିଁ କହ ରୁକ୍ମିଣୀ ଆଗେ ଯାଇ। ବୋଇଲୁ ବୋଲି ବେଗେ କହ ନୋହିଲେ ଛାଡ଼ିବଟି ଦେହ। ଗୋବିନ୍ଦ ବାଣୀ ଶୁଣି କର୍ଣ୍ଣେ ବ୍ରାହ୍ମଣ ଗଲା ତୋଷ ମନେ। ରାଜାର ଭୁବନେ ପଶିଲା ରୁକ୍ମିଣୀ ନିକଟେ ମିଳିଲା। ନୟନେ ଦେଖି ବିପ୍ରବର ଚଞ୍ଚଳ ଚିତ୍ତ କଲା ସ୍ଥିର। ବ୍ରାହ୍ମଣ ହରଷ ବଦନ ଦେଖି ରୁକ୍ମିଣୀ ତୋଷ ମନ। ଶୁଭ ଲକ୍ଷଣ ଦେଖି ତାର ଚରଣେ କଲେ ନମସ୍କାର। ବେନି ଚରଣେ କର ଦେଇ ପୁଛଇ ବିପ୍ରମୁଖ ଚାହିଁ। ବ୍ରାହ୍ମଣ କହେ ଶୁଭବାଣୀ ବିଜୟ କଲେ ଚକ୍ରପାଣି। ସତ୍ୟବଚନ ମୋତେ କହି କୃଷ୍ଣ ଇଲେ ତୋର ପାଇଁ। ଲଭିବୁ ତ୍ରୈଲୋକ୍ୟ ଠାକୁର ଧନ୍ୟ ଗୋ ଜନନୀ ତୋହର। କୃଷ୍ଣ ଆଗମ କଥା ଶୁଣି ଆନନ୍ଦ ସାଗରେ ରୁକ୍ମିଣୀ। ବୁଡ଼ି ହୋଇଲା ଛନ ଛନ ନିକଟେ ନ ଦେଖଇ ଜନ। ଅନ୍ୟ ପ୍ରିୟକୁ ନ ଗଣଇ ବ୍ରାହ୍ମଣ ଚରଣେ ପୂଜଇ। ଏମନ୍ତେ ଶୁଣ ନରନାଥେ କୃଷ୍ଣର ହିଲେ ଏକା ରଥେ। ଦୂତେ ଯେ ଜଗିଥିଲେ ପଥେ କୃଷ୍ଣଙ୍କୁ ଦେଖିଲେ ସେ ରଥେ। ରାମର ସଙ୍ଗେ ଯଦୁବଳ ଶୁଣିଲେ ମୁଖ ରାବଗୋଳ। ଭେଗେ ଭୀଷ୍ମକ ଆଗେ ଯାଇ କହିଲେ ଶିରେ କର ଦେଇ। ଶୁଣ ଭୀଷ୍ମକ ମହିପାଳ ଶୁଣିଲୁ ମୁଖ ରାବଗୋଳ। ରାମ ଗୋବିନ୍ଦ ସୈନ୍ୟ ଘେନି ନଗ୍ରେ ପଶିଲେ ଏଇ କ୍ଷଣି। ଅନେକ ବଳ ତାଙ୍କ ସଙ୍ଗେ ବିବାହ ଦେଖିବାର ରଙ୍ଗେ। ଆଗେ ଅଇଲେ ବେନି ଭାଇ।
କହିଲୁ ଆମ୍ଭ ଦୋଷ ନାହିଁ। ଶୁଣି ସମ୍ଭ୍ରମେ ନୃପବର ଘେନାଇ ନାନା ଉପହାର। ସୁବର୍ଣ୍ଣ ପାତ୍ରେ ମଧୁରସ ନଦୀ ଦୁକୂଳ ପୀତବାସ। ବିବିଧ ଉପହାର ଘେନି ଭାବେ ପୂଜିଲା ଭାଇ ବେନି। ଉତ୍ତମ ପୁରେ ଦେଲା ସ୍ଥାନ ପୂଜିଲା ଯେ ବିଧି ବିଧାନ। ରାଜାଏ ଆସିଛନ୍ତି ଯେତେ ପୂଜିଲା ଯଥାବିଧି ମତେ। କୃଷ୍ଣ ଆଗମ କଥା ଶୁଣି ବିଦର୍ଭ ପୁରେ ଯେତେ ପ୍ରାଣୀ ସକଳେ ନିଜ ପୁର ଛାଡ଼ି ଧାଇଁଲେ ରାଜପଥ ମାଡ଼ି। କୃଷ୍ଣକୁ ଦେଖିବେନି ନେତ୍ରେ ଅଞ୍ଜଳି କରି ନେତ୍ରେ ପାତ୍ରେ। ଗୋବିନ୍ଦ ମୁଖ ପଦ୍ମରସ ପିବନ୍ତେ ନୋହେ ମନ ତୋଷ। ଆନନ୍ଦେ ବୋଲନ୍ତି ଯୁବତୀ ରୁକ୍ମିଣୀ ସଦୃଶ ଏ ପତି। କନ୍ୟା ସଦୃଶ ଏହୁ ବର ତୁଳନା ନାହିଁ ତିନି ପୁର। ଆମ୍ଭର ପୁଣ୍ୟବଳ ଯେତେ ତେଣୁ ଈଶ୍ୱର ତୋଷ ଚିତ୍ତେ। ପ୍ରସନ୍ନ ହୁଅନ୍ତୁ ଶୂଳଧର ରୁକ୍ମିଣୀ ଲଭୁ ଏହୁ ବର। ଏମନ୍ତ ବୋଲୁ ବୋଲୁ ଜନ ଶୁଭିଲା ନାନା ବାଦ୍ୟ ସ୍ୱନ। ରୁକ୍ମିଣୀ ଘେନି ବିପ୍ର ନାରୀ ସଙ୍ଗେ ଅଛନ୍ତି ପରିବାରୀ। ଆବରି ଚତୁରଙ୍ଗ ବଳ ଶୂନ୍ୟେ ଦେଖନ୍ତି ଦିଗପାଳ। ବୀରେ ଆବରି ଚଉପାଶେ ଗମନ୍ତି ରିପୁ ବଳ ତ୍ରାସେ। ବେନି ଚରଣେ ଚାଲେ ପଥେ ଅମ୍ବିକା ପୂଜିବା ନିମନ୍ତେ। କୃଷ୍ଣ ଚରଣେ ମନ ଦେଇ ଚାଲଇ ଚଉଦିଗେ ଚାହିଁ। ମାତାଙ୍କ ସଙ୍ଗେ ଚାଲେ ପଥେ କଥା ନ କହି ମୌନ ବ୍ରତେ। ରାଜପୁରୁଷେ ଆଗ ସରି ଚାଲନ୍ତି ନାନା ଶସ୍ତ୍ର ଧରି। ମୃଦଙ୍ଗ ଶଙ୍ଖ ତୁରି ଭେରି ଶୁଭଇ ଦଶ ଦିଗ ପୁରୀ। ଶତ ସହସ୍ର ପରିବାରୀ କରେ ଚାମର ଅଛନ୍ତି ଧରି। ଆଗେ ଖଟନ୍ତି ବେଶ୍ୟା ନାରୀ ଚଳନ୍ତି ରଙ୍ଗେ ନୃତ୍ୟ କରି। ବ୍ରାହ୍ମଣ ନାରୀ କନ୍ୟା ସଙ୍ଗେ ପୁଷ୍ପଚନ୍ଦନ ରତ୍ନ ଅଙ୍ଗେ। ସୁତମା ଘଦ ସ୍ମୃତି ରଙ୍ଗେ ନାନା ସୁବାଦ୍ୟ ଗୀତ ସଙ୍ଗେ। କନ୍ୟା ବରି ଯୂଥ ଯୂଥ ସୁନ୍ଦର ଦିଶେ ରାଜପଥ। ଦେବୀ ଭୁବନେ ଯାଇ ମିଳି କାମିନୀ ଯନ୍ତି ହୁଳହୁଳି। କର ଚରଣ ମୁଖ ଧୋଇ ରୁକ୍ମିଣୀ ହସ୍ତେ ପୁଷ୍ପ ଦେଇ। ଦେବୀ ଅଗ୍ରତେ ନେଇ କରି ପାଶେ ବସିଲେ ବିପ୍ର ନାରୀ। ବୟସେ ଅଧିକ ଖଟନ୍ତି ସକଳ ବିଧି ଯେ ଜାଣନ୍ତି। କନ୍ୟାର ସ୍ୱାମୀ ହିତ ଅର୍ଥେ ପୂଜା କରାଇ ନାନା ମତେ। ବୋଇଲେ ନମସ୍କାର କର ଯେମନ୍ତ ବାଞ୍ଛା ମନେ ତୋର। ଆପଣା ସ୍ୱାମୀ ସୁଖ ଅର୍ଥେ ବର ତୁ ମାଗ ଶୁଦ୍ଧ ଚିତ୍ତେ। ଶୁଣି ରୁକ୍ମିଣୀ କର ଯୋଡ଼ି କହେ ଅମ୍ବିକା ପାଦେ ପଡ଼ି। ନମଇ ଅମ୍ବିକାର ପାଦେ ସକଳ ସୁଖ ବର ପ୍ରଦେ। ପୁତ୍ର ଦୁହିତା ସୁଖ ଘେନି ଈଶ୍ୱରୀ ହୁଅ ବରଦାନୀ। ଭୂମାତ ତୋହର ପ୍ରସାଦେ ବର ମାଗଇ ଅପ୍ରମାଦେ। କୃଷ୍ଣ ମୋହର ବର ହେଉ ତା ପାଦ ସେବି ଦିନ ଯାଉ। ପବିତ୍ର ଜଳ ଗଙ୍ଗା ଦକ୍ଷତ ବସ୍ତ୍ରଭୂଷଣ ନାନା ମତ। ଅନେକ ଉପହାର ଦେଇ ଧୂପ ପ୍ରଦୀପ ତଳେ ଥୋଇ। ବ୍ରାହ୍ମଣ ନାରୀ ସୁଲକ୍ଷଣୀ ଦେବୀ ପ୍ରସାଦ ଦେଲେ ଆଣି। ପ୍ରସାଦ ଘେନି କନ୍ୟା ହସ୍ତେ ନାରୀଙ୍କି ଦେଲା ନାନା ମତେ। ଶେଷେ ଘେନିଲା ନିଜ ଶିରେ ନମିଲା ନାରୀଙ୍କ ପୟରେ। ମୌନ ବ୍ରତ କଲା ଦୂର ମନ୍ଦିରୁ ହୋଇଲା ବାହାର। ସଖିଏ ବାମ ପାଶେ ଥିଲା ତାହାର କନ୍ଧେ ହସ୍ତ ଦେଲା। ରତ୍ନ ମୁଦ୍ରିକା ବିରାଜଇ ଚଞ୍ଚଳେ ଚଉଦିଗେ ଚାହିଁ। ଅଂଶେ କମଳା ଅବତାର ରୂପେ କି ଦେବା ପଟାନ୍ତର। କିଏ ସ୍ୱରୂପେ ଦେବ ମାୟା ବୀର ମୋହିନୀ ରୂପ ଏହା। ଦୈବ ଭିଆଇଲା ବାମା ଜଗମୋହିନୀ ଏ ସୁଷମା। ନବଯୁବତୀ ମଧ୍ୟେ ବାମା ଚିତ୍ର କି କଲା ବିଶ୍ୱକର୍ମା। ରତ୍ନକୁଣ୍ଡଳ କର୍ଣ୍ଣେ ସୋହେ ତିନି ଭୁବନ ମନ ମୋହେ। କଟି ମେଖଳା କଣ୍ଠମାଳ ନାନା ରତନେ କି ଉଜ୍ଜଳ। ହୃଦୟ ଫୁଟିବେ ନିସ୍ତନ କୁନ୍ତଳେ ଶଙ୍କିତ ନୟନ। ଅଳପ ହାସେ ମୁଖରଙ୍ଗ ଓଷ୍ଠ ପାଚିଲା ଫଳ ବିମ୍ବ। କୁନ୍ଦୁ କଳିକା ଦନ୍ତପନ୍ତି ଯେନେ ସିନ୍ଦୁରେ ଗଜମୋତି। ରାଜହଂସର ପ୍ରାୟ ଧୀରେ ଚାଲଇ ନୂପୁର ପୟରେ। ବିବାହ ଯାତ୍ରା ଛଳେ ଆସି ଅନେକ ରାଜା ଥିଲେ ବସି। ଏମନ୍ତେ ରୁକ୍ମିଣୀ ବଦନ ଦେଖି ହାରିଲେ ନିଜ ଜ୍ଞାନ। ରୁକ୍ମିଣୀ ରୂପ ଦେଖିବୀରେ ଜ୍ଞାନ ହାରିଲେ କାମ ଜୋରେ। ଗଜତୁ ରଙ୍ଗ ରଥେ ଥାଇ ରୁକ୍ମିଣୀ ରୂପ କୁଅ ନାଇଁ। ହସ୍ତୁ ପଡ଼ିଲା ଶସ୍ତ୍ର ଝଡ଼ି ଅଜ୍ଞାନ ହୋଇ ତଳେ ପଡ଼ି। ଏମନ୍ତ ଦେବୀ ଯାତ୍ରା ଛଳେ ଚାଲଇ ଯୁବନ୍ତୀଙ୍କ ମେଳେ। ଆପଣା ଦେହର ଯେ କାନ୍ତି ଦେଖାଇ ଲୋଡ଼ଇ ଶ୍ରୀପତି। ଗଗନେ ଟେକିଣ ବଦନ ଚିନ୍ତଇ କମଳ ଲୋଚନ। କେତେ ହେଁ ଦୂର ପୁଣି ଯାଇ ବିକଳେ ଦଶ ଦିଗ ଚାହିଁ। ନୟନେ ନିରେଖି ସଧୀରେ ଶୂନ୍ୟେ ଦେଖିଲା ଚକ୍ରଧରେ। ନୟନେ ଅନଳକୁ ଚାହିଁ ପତଙ୍ଗ ଯେନେ ପଡ଼େ ଧାଇଁ। ଗଗନେ ଦେଖି କୃଷ୍ଣ ରଥ ବେଗେ ତେଜିଲା ବେନି ହସ୍ତ। ରତେ ଉଠିଲା ପ୍ରାୟ ମଣି କରେ ଧଇଲେ ଚକ୍ରପାଣି। ନେଇଣ ବସାଇଲେ କୋଳେ ଶୂନ୍ୟ ଦେଖନ୍ତି ଦିଗପାଳେ। ମାଗଧ ଆଦି ରିପୁ ଯେତେ ସକଳ ଦୃଷ୍ଟି କୃଷ୍ଣ ରଥେ। ଗରୁଡ଼ ଧ୍ୱଜ ରଥେ ଆଣି କୋଳେ ବସାଇ କମଳିନୀ। କ୍ଷତ୍ରିୟ ବଳ ତୁଚ୍ଛ କରି ସାରଙ୍ଗ ଧନୁ କରେ ଧରି। ବିଜୟ କଲେ ଦାମୋଦର ସଙ୍ଗେ ସାତ୍ୟକୀ ହଳଧର। ଯାଦବ ବଳ ଅପ୍ରମିତ ଗହଳେ ନଦୀ ସଇ ପଥ। ଶୃଗାଳ ମଧ୍ୟୁ ମାଂସ ଭାଗ ବଳେ ହରଇ ଯେନେ ସିଂହ। ଦେଖିଚ କିତ ସର୍ବଜନ ଥିଲେ ଯେ ଅନେକ ରାଜନ। ଏକ ଆରେକ ମୁଖ ଚାହିଁ ବଦନୁ ବାକ୍ୟ ନ ସ୍ଫୁରଇ। ଶୁଭଇ ନେଲା ନେଲା ବାଣୀ ଚହଳେ କମ୍ପଇ ଧରଣୀ। ଘଡ଼ିକେ ଜାଣିଲେ ସକଳେ କନ୍ୟା ହରିଲେ କୃଷ୍ଣ ବଳେ। କୃଷ୍ଣର ରିପୁ ରାଜା ଯେତେ ବିବିଧ ଶସ୍ତ୍ର ଘେନି ହସ୍ତେ। ଶିଶୁପାଳର ସଭା ତଳେ ପ୍ରତିଜ୍ଞା କଲେ ସେହୁ ବଳେ। ଆମ୍ଭେ ଆଣିବୁ ତୋର ନାରୀ ସଂଗ୍ରାମେ ରାମକୃଷ୍ଣ ମାରି। ଏବେ ହୋଇଲା ଯଶ ନାଶ ସମ୍ଭ୍ରମେ ଛାଡ଼ନ୍ତି ନିଶ୍ୱାସ। ବୋଲନ୍ତି ଅଧର କାମୋଡ଼ି ଆପଣା ଶିରେ କର ତାଡ଼ି। ଆମ୍ଭର ବଳ ଠିକ ହେଉ ଗୃଧ୍ର ଶୃଗାଳ ମାଂସ ଖାଉ। ଗୋପାଳେ ନେଲେ ବଳ କରି ଆମ୍ଭର ମଧ୍ୟ କନ୍ୟା ହରି। ଶୃଗାଳ ସିଂହ ବାଘ ନେଲା ଏମନ୍ତ ଶବଦ ଶୁଭିଲା। ରୁକ୍ମିଣୀ ହରଣ ଏ ବାଣୀ ଶୁଣି ସଂସାରୁ ତର ପ୍ରାଣୀ। ବୋଲଇ ଦାସ ଜଗନ୍ନାଥ ସଜ ହୋଇଲେ ନୃପଯୁଥ। ବୋଲଇ ଦାସ ଜଗନ୍ନାଥ ସଜ ହୋଇଲେ ନୃପଯୁଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସାଂ ସଂହିତାୟାଂ ଦଶମ ସ୍କନ୍ଧେ ଉତ୍ତରାର୍ଦ୍ଧେ ରୁକ୍ମିଣୀ ହରଣಂ ନାମ ସପ୍ତପଞ୍ଚାଶତ ଅଧ୍ୟାୟ। ଶ୍ରୋତା ବନ୍ଧୁ, ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଦ 58 ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।